ହାଏ ଫ୍ରେଣ୍ଡ, ନମସ୍କାର। Welcome to Shruti Odia food. ଆଜି ମୁଁ ଆପଣମାନଙ୍କୁ ପରଫେକ୍ଟ ଟିପ୍ସ ସହିତ ଭେଜ୍ ମୋମୋର ରେସିପି ବନେଇ ଦେଖେଇବି। ତ ଏଠି ମୁଁ ଦୁଇ ପ୍ରକାର ମୋମୋ ବନାଉଛି। ପ୍ରଥମେ ଆମେ ମୋମୋକୁ ଷ୍ଟିମ୍ କରିବା। ଷ୍ଟିମ୍ କଲା ପରେ କିଭଳି ଭାବେ ଆପଣମାନେ ଫ୍ରାଏ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ବନାଇ ଦେଖେଇବି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା କିଭଳି ଭାବେ ବନାଉଛି। ଦେଖନ୍ତୁ, ଏଠି ମୁଁ ଗୋଟେ ସର୍ଭିଂ ବାଉଲ୍ ନେଇଛି। ସେଥିରେ ମୁଁ ପକାଇ ନେଲି 3 କପ୍ ମଇଦା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏଥିରେ ଲୁଣ ଆପଣମାନେ ସ୍ୱାଦ ଅନୁସାରେ ପକାଇବେ। ବର୍ତ୍ତମାନ ଲୁଣ ଏବଂ ଅଟାକୁ ଆମେ ଭଲ ଭାବରେ ମିଶାଇ ନେବା। ଏଥିରେ ଏବେ ମୁଁ ଗୋଟେ ଚାମଚ ପାଖାପାଖି ତେଲ ପକାଇ ନେଲି। ତା ସହିତ ଆବଶ୍ୟକ ଅନୁସାରେ ପାଣି ଦେଇ ୟାକୁ ଆମେ ଦଳି ନେବା। ୟାକୁ ଟିକେ ଆପଣମାନେ ସ୍ମୁଥ୍ ବନେଇବେ। ଆମେ ଘରେ ଯେପରି ରୁଟି ବନେଇଲା ବେଳେ ବନେଇଥାନ୍ତି, ଠିକ୍ ସେହିଭଳି ହିଁ ବନେଇବେ। ତା ବୋଲି ବେଶୀ ବି ସ୍ମୁଥ୍ କରିଦେବେନି। ବର୍ତ୍ତମାନ ହାତରେ ଟିକେ ତେଲ ଲଗେଇ ନେଲି, ଆର ଚାରି ସାଇଡ଼୍ରେ ମୁଁ ଲଗେଇ ନେଉଛି। ତ ଦେଖନ୍ତୁ, ଏଇଭଳି ଭାବେ ମୁଁ ଆକୁ ଦଳି ନେଇଛି। ୟାକୁ ଏବେ ଆମେ କିଛି ସମୟ କଭର୍ କରିନେବା। ଏଠି ଦେଖନ୍ତୁ, ଭେଜିଟେବୁଲରେ ମୁଁ ନେଇଛି କିଛି ବିନ୍ସ, କ୍ୟାରେଟ୍ ନେଇଛି, କ୍ୟାପ୍ସିକମ୍ ନେଇଛି, ପିଆଜ ନେଇଛି, ପତ୍ରକୋବି ନେଇଛି, ତା ସହିତ କିଛି କଞ୍ଚା ଲଙ୍କା ନେଇଛି। ବର୍ତ୍ତମାନ କରେଇରେ 2 ଚାମଚ ତେଲ ପକାଇ ନେଲି। ତେଲ ଟିକେ ଗରମ ହେଲା ପରେ ଏଥିରେ ଏବେ ମୁଁ ପିଆଜ ଏବଂ କଞ୍ଚା ଲଙ୍କାକୁ ପ୍ରଥମେ ଟିକେ କିଛି ସମୟ ଭାଜି ନେଉଛି। ତ ଏଠି ଦେଖନ୍ତୁ, ପିଆଜ ଅଳ୍ପ ଫ୍ରାଏ ହେଇଗଲା। ବର୍ତ୍ତମାନ ଏଥିରେ ମୁଁ ସବୁ ଭେଜିଟେବୁଲ୍ସକୁ ପକାଇ ନେଉଛି। ଭେଜିଟେବୁଲ୍ସ ଗୁଡ଼ିକୁ ଆପଣମାନେ ବେଶୀ ଫ୍ରାଏ କରିବେନି, ଅଳ୍ପ ହିଁ ଫ୍ରାଏ କରିବେ, ଯେପରିକି ଏହାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ହିଁ ଫ୍ରାଏ କରିବେ। ଏବଂ ସବୁବେଳେ ଭେଜିଟେବୁଲ୍ସକୁ ପୁରା ଛୋଟ ଛୋଟ ଆକାରରେ ହିଁ କାଟିବେ, ବେଶୀ ବଡ଼ ଆକାରରେ କାଟିବେନି। ତ ଏଠି ଦେଖନ୍ତୁ, ମୁଁ ସବୁ ଭେଜିଟେବୁଲ୍ସକୁ ପକାଇ ନେଇଛି। ବର୍ତ୍ତମାନ ୟାକୁ ଆମେ ମିଶାଇ ନେବା। ଏହି ଷ୍ଟେପ୍ରେ ଆପଣମାନେ ଲୁଣ ଦେବେନି। ଲୁଣ ଦେଲେ କ'ଣ ହୁଏ ନା, ପାଣି ପାଣି ବାହାରି ଯାଇଥାଏ। ତେଣୁ ଆମେ ଭେଜିଟେବୁଲ୍ସରେ ପାଣି ବାହାରିଲେ ତ ଷ୍ଟଫିଂ ହେବନି। ତେଣୁ ଆମେ ଲୁଣ ପରେ ଆଡ଼୍ କରିବା। ବର୍ତ୍ତମାନ ୟାକୁ ଆମେ କିଛି ସମୟ ଏଇଭଳି ଭାବେ ଫ୍ରାଏ କରିନେବା। ଆଉ ହଁ, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇରେ ରଖିବେ କିମ୍ବା ମିଡ଼ିୟମ୍ରେ ରଖିବେ, ଲୋ ଫ୍ଲେମ୍ରେ ଜମା ବି ଫ୍ରାଏ କରିବେ। ଏଠି ଦେଖନ୍ତୁ, କିଛି ସମୟ ଫ୍ରାଏ କରିଦେଲିଣି। ଏଠି ଅଳ୍ପ ଅଳ୍ପ ପନିପରିବା ଗୁଡ଼ିକ ମଧ୍ୟ ସିଝିଗଲାଣି। ଏହି ଷ୍ଟେପ୍ରେ ହିଁ ଆମେ ଆଉ ସବୁ ବଳକା ଜିନିଷ ସବୁ ଏଥିରେ ଆଡ଼୍ କରିନେବା। ତ ଏଠି ଦେଖନ୍ତୁ, 2 ଚାମଚ ପାଖାପାଖି ମୁଁ ଭିନେଗାର ପକାଇ ନେଲି। ହ୍ୱାଇଟ୍ ଭିନେଗାର ଏଠି ମୁଁ ୟୁଜ୍ କରିଛି। ଯେହେତୁ ଆମେ ଚାଇନିଜ୍ ରେସିପି ପ୍ରସ୍ତୁତ କରୁଛନ୍ତି, ତେଣୁ ଭିନେଗାରକୁ ଆପଣମାନେ ଟିକେ ନିହାତି ପକାନ୍ତୁ, ବହୁତ ଭଲ ଫ୍ଲେଭର୍ ଏଥିରେ ଆସିଥାଏ। ତ ଏଠି ଦେଖନ୍ତୁ, ସେହି ଚାମଚରେ ହିଁ 2 ଚାମଚ ଏଠି ମୁଁ ନେଇଛି soya sauce. Black soya sauce ଏଠି ମୁଁ ୟୁଜ୍ କରିଛି। ଦେଖନ୍ତୁ, ଶେଷରେ ଏଥିରେ ମୁଁ ପକାଇ ନେଉଛି ଗୋଲମରିଚ ଗୁଣ୍ଡ। ୟାକୁ ମଧ୍ୟ ଆପଣମାନେ ନିହାତି ପକାନ୍ତୁ। ଏବେ ଆମେ କ'ଣ କରିବା ନା, ଏସବୁକୁ ଭଲ ଭାବରେ ମିଶାଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ୟାକୁ ଆମେ ଆଉ କିଛି ସମୟ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ପନିପରିବା ଗୁଡ଼ିକ ପୁରା ଅଳ୍ପ ଅଳ୍ପ ସିଝିଗଲାଣି। ଏହି ଷ୍ଟେପ୍ରେ ଏଥିରେ ମୁଁ ଲୁଣ ପକାଇ ନେଲି। ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଅଧ ଚାମଚ ପକାଇ ନେଲି ଚିନି। ଟେଷ୍ଟକୁ ଟିକେ ବାଲାନ୍ସ କରିବା ପାଇଁ ଆପଣମାନେ ଚିନିକୁ ନିହାତି ପକାନ୍ତୁ, ଯେହେତୁ ଆମେ ଚାଇନିଜ୍ ରେସିପି ବନାଉଛନ୍ତି। ବର୍ତ୍ତମାନ ଏହି ସବୁକୁ ଆମେ ମିଶାଇ ନେବା। ମିଶାଇବା ପୂର୍ବରୁ ଏଠି କିଛି କଟା ହେଇଥିବା ଧନିଆ ପତ୍ର ପକାଇ ନେଲି। ୟାକୁ ଆମେ କିଛି ସମୟ ଟିକେ ଲୁଣ ଏବଂ ଚିନି ମେଲ୍ଟ ହେବା ଯାଏଁ କିଛି ସମୟ ଏଇଭଳି ଫ୍ରାଏ କରିନେବା। ହାଇ ଫ୍ଲେମ୍ରେ ରଖିକି ହିଁ ଫ୍ରାଏ କରିବେ। ତ ଏଠି ଦେଖନ୍ତୁ, ଷ୍ଟଫିଂ ମଧ୍ୟ ରେଡ଼ି ହେଇଗଲା। ପୁରା ଏଇଭଳି ଖୋଲା ଖୋଲା ହିଁ ୟାକୁ ଆପଣମାନେ ବନେଇବେ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଦେଖନ୍ତୁ, ପୂର୍ବରୁ ଯେଉଁ ଅଟା ଦଳିକି ମୁଁ ରଖିଥିଲି, ତାକୁ ଏବେ ମୁଁ ବାହାର କରିନେଉଛି। ତ ୟାକୁ ଆମେ ଆଉ ଟିକେ ଏଇଭଳି ଭାବେ ଦଳି ନେବା। ତ ଦେଖନ୍ତୁ, ଏଇଭଳି କିଛି ସମୟ ଦଳି ନେବା। ଦଳି ସାରିଲା ପରେ ଏଥିରୁ ଆମେ ଛୋଟ ଛୋଟ ବଲ୍ସ ବାହାର କରିନେବା। ଆପଣ ଯେଉଁ ସାଇଜ୍ର ମୋମୋ ବନେଇବାକୁ ଚାହୁଁଛନ୍ତି, ସେଇ ସାଇଜ୍ର ଛୋଟ ଛୋଟ ହିଁ ବଲ୍ସ ନେବେ। ତ ଏଠି ଦେଖନ୍ତୁ, ଗୋଟେ ଛୋଟ ବଲ୍ସ ନେଇଛି। ତା ଉପରେ ଆମେ ଅଳ୍ପ ମଇଦା ଡଷ୍ଟିଂ କରିନେବା ଏବଂ ୟାକୁ ଏବେ ଆମେ ବେଲି ନେବା। ତ ୟାକୁ ଆମେ ପୁରା ପତଳା କରି ବେଲି ନେବା। ଏଠି ଦେଖନ୍ତୁ, ମୁଁ ବେଲି ନେଇଛି। ବର୍ତ୍ତମାନ ୟାକୁ ଏବେ ଆମେ ହାତ ଉପରକୁ ବାହାର କରିନେବା। ଦେଖନ୍ତୁ, ଏଇଭଳି ଭାବେ ମୁଁ ହାତ ଉପରେ ରଖିଲି। ଏଇଭଳି ଦୁଇ ଆଙ୍ଗୁଠି ଉପରେ ହିଁ ରଖିବେ, ପୁରା ପାପୁଲିରେ ରଖିବେନି। ଆଙ୍ଗୁଠି ଉପରେ ରଖିଲେ ଆମକୁ ମୋମୋ ବନାଇବାକୁ ସୁବିଧା ହେବ। ବର୍ତ୍ତମାନ ୟା ଉପରେ ଆମେ ଷ୍ଟଫିଂ ଦେଇଦେବା। ଏଠି ମୁଁ 2 ଚାମଚ ଷ୍ଟଫିଂ ଦେଲେ। ଦେଖନ୍ତୁ, ଗୋଟେ ସାଇଡ଼୍ ଏଇଭଳି ଫୋଲ୍ଡ କଲି, ତାପରେ ତଳ ଭାଗ, ତାପରେ ଅନ୍ୟ ସାଇଡ଼୍ ମଧ୍ୟ ଏଇଭଳି ଭାବେ ଫୋଲ୍ଡ କରିନେବା।
ଦେଖନ୍ତୁ, ତିନି ସାଇଡ଼୍ ଏଇଭଳି ଫୋଲ୍ଡ କଲା ପରେ ଆର ସେଣ୍ଟରରେ ଟିକେ ଆମେ ପ୍ରେସ୍ କରିନେବା ଏବଂ ଟିକେ ଉପରକୁ ଝିକି ଝିକି ଦୁଇ ସାଇଡ଼୍ ଏଇଭଳି ଭାବେ ଫୋଲ୍ଡ କରିନେବା। ତ ଦେଖିପାରିଲେ, ଏଇଭଳି ଭାବେ ଏଇଠି ମୁଁ ମୋମୋ ବନେଇ ନେଲି। ଏଇଭଳି ଭାବେ ବାକି ସବୁ ମୋମୋ ଗୁଡ଼ିକୁ ଆମେ ପ୍ରସ୍ତୁତ କରିନେବା। ଏଠି ଦେଖନ୍ତୁ, ମୋମୋ ସିଝାଇବା ପାଇଁ ଏଠି ମୁଁ ପାଣି ବସେଇ ନେଇଛି। ପାଣି ଫୁଟିଗଲାଣି। ବର୍ତ୍ତମାନ ଏଥିରେ ମୁଁ ଆବଶ୍ୟକ ଅନୁସାରେ ଅଳ୍ପ ଲୁଣ, ଗୋଟେ ଚାମଚ ଏଠି ଗରମ ମସଲା ଗୁଣ୍ଡ ପକାଇ ନେଲି। ବର୍ତ୍ତମାନ ଗୋଟେ ଚାମଚ ତେଲ ମଧ୍ୟ ପକାଇ ନେଲି। ଏହା ଦେବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଦେଇଥାଏ, ତେଣୁ ଆପଣମାନେ ଗରମ ମସଲା ନିହାତି ଦିଅନ୍ତୁ। ବର୍ତ୍ତମାନ ଆମେ ଯେଉଁ ଜାଲିରେ କରିବା, ସେ ଜାଲିରେ ମଧ୍ୟ ଅଳ୍ପ ତେଲ ଲଗାଇ ନେଲି। ବର୍ତ୍ତମାନ ଗୋଟେ ଗୋଟେ ମୋମୋକୁ ଏଭଳି ଭାବେ ରଖିନେବା। ଟିକେ ଟିକେ ଗ୍ୟାପ୍ ଦେଇ ଦେଇ ରଖିବେ, କାହିଁକିନା ମୋମୋ ସିଝିଲେ ଟିକେ ଫୁଲିଥାଏ, ତେଣୁ ଏଇଭଳି ଟିକେ ଟିକେ ଗ୍ୟାପ୍ ଦେବେ। ତାପରେ ଏହାକୁ ଆମେ କିଛି ସମୟ ପାଇଁ କଭର୍ କରିନେବା। ଏହା ସିଝିଲା ଭିତରେ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଠି ମୁଁ ଗୋଟେ କରେଇ ନେଇଛି। ଏବେ ଆମେ ମୋମୋ ପାଇଁ ଚଟଣି, ରେଡ଼୍ ଚଟଣି ବନେଇବା। ଏଠି ରେଡ଼୍ ଚଟଣି ବନେଇବା ପାଇଁ ମୁଁ ପିଆଜ, କିଛି ଅଦା ପକାଇ ନେଲି। ଏ ଦୁଇଟାକୁ ଆମେ ପ୍ରଥମେ ଭାଜି ନେବା। ଚାରୋଟି ଶୁଖିଲା ଲଙ୍କା ମଧ୍ୟ ଏଥିରେ ମୁଁ ପକାଇ ନେଉଛି। ଆପଣ ଯେତିକି ରାଗ ଖାଉଛନ୍ତି ତାକୁ ଦେଖି ପକାଇବେ। ଏହିସବୁ ଅଳ୍ପ ଅଳ୍ପ ଭାଜି ହେଲା ପରେ ଟମାଟୋ ମଧ୍ୟ ପକାଇ ନେଉଛି। ବର୍ତ୍ତମାନ ୟାକୁ ଆମେ କିଛି ସମୟ କଭର୍ କରିକି ସିଝିବା ଯାଏଁ ଭାଜି ନେବା। ଏପଟେ ଦେଖନ୍ତୁ, ଆମ ମୋମୋ ମଧ୍ୟ ଏଠି ସିଝି ଯାଇଛି। ବର୍ତ୍ତମାନ ୟାକୁ ଆମେ ବାହାର କରିନେବା। ତ ଦେଖିପାରୁଥିବେ, ଏଠି ପୁରା ଭଲ ଭାବରେ ମୋମୋ ଏଠି ପୁରା ସିଝିଛି ଏବଂ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆପଣମାନେ ଏହିଭଳି ହିଁ ସିଝେଇବେ। ଏଠି ମୁଁ ପାଖାପାଖି 10ରୁ 15 ମିନିଟ୍ ସିଝେଇଥିଲି। ଏଠି ଦେଖନ୍ତୁ, ମୁଁ ଯେଉଁ ଟମାଟୋ ପିଆଜ ଭାଜି ରଖିଥିଲି ତାହା ପୁରା ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ ଗୋଟେ ଚାମଚ ପକାଇ ନେଲି ସୋୟା ସସ୍ ଏବଂ ଗୋଟେ ଚାମଚ ପକାଇ ନେଲି ଭିନେଗାର। ତା ସହିତ ଗୋଟେ ଚାମଚ ପକାଇ ନେଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ତା ସହିତ ଗୋଟେ ଚାମଚ ଏଠି ମୁଁ ପକାଇ ନେଲି ଟମାଟୋ କେଚପ୍। ଏହାକୁ ଆପଣମାନେ ନିହାତି ଦିଅନ୍ତୁ, ବହୁତ ଭଲ ଫ୍ଲେଭର୍ ଆସିଥାଏ। ବର୍ତ୍ତମାନ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଆମର ଚଟଣି ମଧ୍ୟ ପ୍ରସ୍ତୁତ ହେଇଗଲା। ଏବେ ଆମେ ପ୍ରଥମ ଥର ଯେଉଁ ଭାଜି ରଖିଥିଲେ ମୋମୋ ଗୁଡ଼ିକୁ ଆମେ ଅଳ୍ପ ଅଳ୍ପ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ମୁଁ କରେଇରେ ଅଳ୍ପ ତେଲ ଦେଇଦେଇଛି। ମୋମୋକୁ ଆମେ ଦୁଇ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜି ନେବା। ଦେଖନ୍ତୁ, କିଛି ସମୟ ଗ୍ୟାପ୍ ପରେ ମୁଁ ଆକୁ ପୁଣି ଥରେ ଓଲଟେଇ ନେଉଛି। ଏଇଭଳି କିଛି ସମୟ ଆକୁ ଆମେ ଫ୍ରାଏ କରିନେବା। ଆପଣମାନେ ମୋମୋକୁ ଡାଇରେକ୍ଟ ସିଝେଇଲା ପରେ ମଧ୍ୟ ଖାଇପାରିବେ କିମ୍ବା ଏଭଳି ଭାଜିକି ମଧ୍ୟ ଖାଇପାରିବେ। ଏଇଭଳି ଭାଜିକି ଖାଇଲେ ଆଉ ଟିକେ ଅଧିକ କ୍ରିସ୍ପି ଲାଗିବା ସହିତ ଟିକେ ଅଧିକ ଟେଷ୍ଟ ରହିଥାଏ। ତ ଦେଖିପାରୁଥିବେ, ବର୍ତ୍ତମାନ ଦୁଇ ସାଇଡ଼୍ ପୁରା ଭଲ ଭାବରେ ଫ୍ରାଏ ହେଇଗଲା। ବର୍ତ୍ତମାନ ଏହି ମୋମୋ ଗୁଡ଼ିକୁ ଆମେ ବାହାର କରିନେବା ଏବଂ ଏହି ପ୍ରୋସେସ୍ରେ ହିଁ ବାକି ସବୁ ମୋମୋ ଗୁଡ଼ିକୁ ମଧ୍ୟ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ସର୍ଭିଂ ପ୍ଲେଟ୍ ନେଇଛି। ଏଥିରେ ମୁଁ ଦେଇଛି ସିଝେଇ ରଖିଥିବା ମୋମୋ, ତା ସହିତ ଫ୍ରାଏ କରି ରଖିଥିବା ମୋମୋ। ବର୍ତ୍ତମାନ ଏଠି ଆମର ଚଟଣି ମଧ୍ୟ ରେଡ଼ି ହେଇଗଲା, ଲାଲ ଚଟଣି। ଦେଖିପାରୁଥିବେ, ଗୋଟେ ସର୍ଭିଂ ପ୍ଲେଟ୍କୁ ଚଟଣି ମଧ୍ୟ ବାହାର କରିନେଲି। ଏଠି ଆମର super tasty vegetables momo ready ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Thank you.